Dear friends, welcome to RSH Odia tutorial. ଆଜି ଆମେ ଆଲୋଚନା କରିବା PG entrance ପାଇଁ ଆଉ ଗୋଟେ ନୂଆ ଟପିକ୍ ଉପରେ, ସେ ହେଉଛି ଶିଶୁ ସାହିତ୍ୟ। ଏବଂ ଯେଉଁ ଭିଡ଼ିଓ ସବୁ ପାର୍ଟ 1 ଅପଲୋଡ଼ ହେଇସାରିଛି, ତୁମେ ଯାଇ ଦେଖିପାରିବ। ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ ଭିଡ଼ିଓକୁ ଯିବା ପୂର୍ବରୁ ତୁମେ ଟିକେ ଭିଡ଼ିଓକୁ ଲାଇକ୍ କରିନିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଯଦି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ ସାରା ପିଲା ସବସ୍କ୍ରାଇବ୍ କରୁନ ଏବଂ ଲାଇକ୍ ବି ମଧ୍ୟ କରୁନ। ତୁମେ ଲାଇକ୍ ବି କରିବ, ମୋତେ ଟିକେ ଭଲ ଲାଗିବ। ଦେନ୍ ଆଉ ସବୁ ବିଷୟର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା ଆ ଭିତରେ। ଏବଂ PG entrance ପାଇଁ ଯାହା ବି ନୂଆ ଅପଡ଼େଟ୍ ଆସିବ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତୁମେମାନେ ଦେଖିଥିବ ଯେ କେବେ ଏକ୍ଜାମ୍ ହେବ ସେ ବିଷୟରେ ଅପଲୋଡ଼ କରିଥିଲି। ଆଶା କରୁଛି ତୁମେମାନେ ତାକୁ ଦେଖିଥିବ। ଏବଂ ଆଜି ଆମେ ଶିଶୁ ସାହିତ୍ୟ ଉପରେ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ, ଫକୀରମୋହନ କେଉଁ ଶିଶୁ କବିତା ରଚନା କରିଛନ୍ତି? ଅବସର ବାସରେ। ଶିଶୁ କବିତା ଯେଉଁ ତୁ ତୁ କରି ଡାକିଲି ମୁହିଁ ଦୌଡ଼ି ଆସିଲୁ କୁକୁର ତୁହି, ଏହା କାହାର ରଚନା? ନା ମଧୁସୂଦନ ରାଓଙ୍କର ରଚନା। କେଉଁ କବିତାଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ଶିଶୁ କବିତା? ଧୋରେ ବାୟା ଧୋ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଧୋରେ ବାୟା ଧୋ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ଶିଶୁ କବିତା। ପଲ୍ଲୀ କବି ନନ୍ଦକିଶୋର ବଳ ସର୍ବଶ୍ରେଷ୍ଠ ଶିଶୁ କବିତା ନାମ କ'ଣ? ନା ନାନା ବାୟା ଗୀତ। ଡାମରା କାଉରେ ଡାମରା କାଉ, ମେଘ ବରଷଇ ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ଏ ଯେଉଁ ଦୁଇଟା ପ୍ରସିଦ୍ଧ ଶିଶୁ କବିତା, ଡାମରା କାଉରେ ଡାମରା କାଉ, ମେଘ ବରଷଇ ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା, ଏଇଟା କାହାର ରଚନା? ଏଇଟା ବି ନନ୍ଦକିଶୋର ବଳଙ୍କର ରଚନା। ରସାବଳୀ ଶିଶୁ କବିତାଟି କାହାର ରଚନା? ନା ମୃତ୍ୟୁଞ୍ଜୟ ରଥଙ୍କ ରଚନା। ତାପରେ ଆମେ ଦେଖିବା ପରବର୍ତ୍ତୀ ମଧୁସୂଦନ ଦାସଙ୍କ ରଚନା ବା ରଚିତ ଶିଶୁ କବିତାର ନାମ କ'ଣ? ବାଳ ମହାଭାରତ। ପିଲାଙ୍କର ରାମାୟଣ ଓ ମହାଭାରତ ଶିଶୁ କାବ୍ୟ ଦୁଇଟି କାହାର ବା କବିତା ଦୁଇଟି? ପଣ୍ଡିତ ନୀଳକଣ୍ଠ ଦାସଙ୍କର। ବାଳକୃଷ୍ଣଙ୍କର କରଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ଜହ୍ନମାମୁଁ। ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଟି ଶିଶୁ କବିତାର ନାମ? ପଞ୍ଚବୀର ଆଉ ଚଟଣି। କାଳିଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? କାଳିଆ ହାଣ୍ଡିଆ ମେଘ, କଳାହାଣ୍ଡିଆ ମେଘ। ଅପ୍ସରା କାହାଣୀ ଦ୍ୱାରା କାହା ଦ୍ୱାରା ରଚିତ? ନା ମହମ୍ମଦ ୟାକୁବ ବେଗ। 1918ରେ ଓଡ଼ିଶାରେ ପ୍ରକାଶିତ ହୋଇଥିବା ଦୁଇଟି ଶିଶୁ ପତ୍ରିକାର ନାମ କ'ଣ? ପଞ୍ଚାମୃତ। 1931 ଏବଂ 32 ମସିହାରେ ବାଳକୃଷ୍ଣ କରଙ୍କ ଦ୍ୱାରା ଜହ୍ନମାମୁଁ ପତ୍ରିକା ପ୍ରକାଶ ପାଇବା କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ସେ 12 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। କିଏ? ନା ଜହ୍ନମାମୁଁ ପତ୍ରିକା। ଏ ଗୋଟେ ଶିଶୁ ପତ୍ରିକା ଥିଲା, ଶିଶୁ ପତ୍ର ମାନେ ପତ୍ରିକା। ଶିଶୁ ଶଙ୍ଖାଳି ଓ ମଧୁକୋଷ ଦୁଇଟି ଶିଶୁ ପତ୍ରିକା କାହା ଦ୍ୱାରା ରଚିତ? ବାଳକୃଷ୍ଣ କର। ନାଗବଚା ବିଭାଗ ନାମକ ବହୁ ଶିଶୁ କବିତା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡଗର ପତ୍ରିକାରେ। ମନେ ରଖିବ, ଡଗର ପତ୍ରିକାରେ ପ୍ରକାଶ ପାଉଥିଲା। ନାଗବଚା ବିଭାଗରେ ଶିଶୁ ପତ୍ରିକା ଭାବରେ ପ୍ରକାଶ ପାଇଥିଲା ସେଇଟା। 1946 ମସିହାରେ ଜାତୀୟ କବି ବୀରକିଶୋରଙ୍କର ଶିଶୁ କବିତାର ନାମ କ'ଣ? ମୋ ଦେଶ। 1951 ମସିହାରେ ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ପ୍ରକାଶିତ ଜ୍ଞାନ ବିଜ୍ଞାନମୂଳକ ପତ୍ରିକାର ନାମ କ'ଣ ଥିଲା? ସଂସାର। 1954ରେ ବିନୋଦ କାନୁନଙ୍କ ଦ୍ୱାରା ପ୍ରକାଶିତ ଦୁଇଟି ଶିଶୁ ପତ୍ରିକାର ନାମ? ଶିଶୁ ସମ୍ପଦ ଓ ପିଲାଙ୍କ ସାଥୀ। ରାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ କେଉଁ ଶିଶୁ ପତ୍ରିକା ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ପ୍ରକାଶିତ ହୋଇଥିଲା? ମୀନା ବଜାର। 1957 ମସିହାରେ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଟୁଆଁଟୁଇଁ। ମନେ ରଖ, ଟୁଆଁଟୁଇଁ। ଏଇଟା 1957 ମସିହାରେ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶ ହୋଇଥିଲା ଏହି ପତ୍ରିକାଟି। 1963 ମନପବନ ପତ୍ରିକାଟି କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ମହେଶ୍ୱର ମହାନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଶିଶୁ ଲେଖା। 1977ରେ ପ୍ରକାଶିତ ଶିଶୁ ପତ୍ରିକାର ନାମ କ'ଣ? ବିଲୁଆ ନନା। ସମାଜରେ ପ୍ରକାଶିତ ହେଉଥିବା ଶିଶୁ ପତ୍ରିକାର ନାମ କ'ଣ? ଶିଶୁ ରାଇଜ। ସମ୍ବାଦର କେଉଁ ପତ୍ରିକାଟି ଶିଶୁ ପତ୍ରିକା ଭାବେ ପରିଚିତ? ମୀନା ବଜାର। ଶିଶୁ ସାହିତ୍ୟ ଗବେଷଣା ପରିଷଦ କେତେ ମସିହାରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲା? 1978। କେତେ ମସିହାରେ ଶିଶୁ ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ? 1980। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ଆକାଶକୁ ସାତଟି ପାହାଚ। କାଳିଆ ବଳଦ ଗଲା ଗଲା, ଏହି ଶିଶୁ କବିତାଟି କାହାର? ନା ପୁଣ୍ୟପ୍ରଭା ଦେବୀ। ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ରଚିତ ଶିଶୁ ପତ୍ରିକାର ନାମ କ'ଣ? ଛବି କହୁଛି କଥା, ବେଲୁନ ଗଲା ଉଡ଼ି। ଭିଡ଼ିଓଟି ଲାଇକ୍ କରିନିଅ ଏବଂ ପୁଣି କହି ରଖୁଛି, ଦେଖ ତୁମ ସ୍କ୍ରିନ୍ ଉପରେ କୋଶ୍ଚିନ୍ ଶୋ କରୁଛି, ତୁମେ ତାକୁ ନୋଟ୍ ଡାଉନ୍ କରିନେବ, ନହେଲେ ଆଉ ଥରେ ଏମିତି ଭିଡ଼ିଓକୁ ବାରମ୍ବାର ବାରମ୍ବାର ରିପିଟ୍ରେ ଦେଖିଲେ ମଧ୍ୟ ତୁମର ମନେ ରହିଯିବ। ଆଲୁଅର କୁହୁକ ଓ ଶବ୍ଦର ଲୁଚକାଳି ପତ୍ରିକାଟି କାହାର? ଜଗନ୍ନାଥ ମହାନ୍ତି। ବନମାଳୀ ବ୍ରହ୍ମଚାରୀଙ୍କ ଦ୍ୱାରା ରଚିତ ଶିଶୁ ପତ୍ରିକାଟି ନାମ କ'ଣ? ନା ହୁକେ ହୋ। ବିନୋଦ ରାଉତରାୟଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? କଳା କାହାଣୀ। ବାଘମାମୁଙ୍କ ଚାଟଶାଳୀ ଶିଶୁ କବିତାର ରଚୟିତା କିଏ? ଚକ୍ରଧର ମହାପାତ୍ର। ଝୁମୁକାର ରଚୟିତା କିଏ? ନା ରାମକୃଷ୍ଣ ନନ୍ଦ। ବିନୋଦ କାନୁନଗୋଙ୍କ ଦ୍ୱାରା ରଚିତ ଅନ୍ୟ ଏକ କବିତାର ନାମ କ'ଣ? ନା ଛାତିକୁ ପଥର କରି। ଶ୍ରୀଚରଣ ମହାନ୍ତିଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ଆମେ ସବୁ ସରଗର ଫୁଲ। ମୋ କୁନି କୁନି କବିତାର ରଚୟିତା କିଏ? ନା ବଟକୃଷ୍ଣ ଓଝା। ପ୍ରମୀଳା ନାୟକଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ନା ନାଲି ସୁରୁଜ ବୁଣେ ମୁରୁଜ। ଗଣେଶ୍ୱର ମିଶ୍ରଙ୍କ ଶିଶୁ କବିତା ପୁସ୍ତକର ନାମ କ'ଣ? ବିଲାତରେ ବାପୁ ଓ ତପୁ। ମନୋରମା ମହାପାତ୍ରଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ବଣରାଇଜର କଥା। କ୍ଷୀରୋଦ ଚନ୍ଦ୍ର ପୋଥଲଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ମନ ହୁଏ ମୋର ହେବାକୁ ମୀନା। କୁନା ପାଇଁ ଅନାବନା ଗୀତ ଶିଶୁ କବିତାଟି କାହା ଦ୍ୱାରା ରଚିତ? ଦାସ ବେନେହୋର। କୃତିବାସ ନାୟକଙ୍କ ଦ୍ୱାରା ରଚିତ କବିତାଟିର ନାମ କ'ଣ? ବଣଭୋଜି। ଅନନ୍ତ ପଟ୍ଟନାୟକଙ୍କ ଶିଶୁ କବିତାର ନାମ କ'ଣ? କୁନିମୁନି। ଆହେ ଦୟାମୟ ବିଶ୍ୱବିହାରୀ ଏହି ଶିଶୁବୋଧ ପ୍ରବନ୍ଧ ପ୍ରାର୍ଥନାଟି କାହାର? ନା ରାମକୃଷ୍ଣ ନନ୍ଦ। ବିଦ୍ୟୁତପ୍ରଭା ଦେବୀଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ମୋ ପେଙ୍କାଳି ବଜେଇ ଦେ। ବିରାଡ଼ିର ଅନଶନ ଏହି ଶିଶୁ କବିତାର ରଚୟିତା କିଏ? ମନୋରମା ମହାପାତ୍ର। ଏ ଯେଉଁ ମୋ ପେଙ୍କାଳି ବଜେଇ ଦେ, ଇଏ ମଧ୍ୟ 2020 ମସିହାରେ ପଡ଼ିଥିଲା ବିଦ୍ୟୁତପ୍ରଭା ଦେବୀଙ୍କ ରଚନା ବୋଲି। ଏଇଟା କାହାର ରଚନା? ଶିଶୁ କବିତା ବୋଲି। ନାଦିଆ ବିହାରୀଙ୍କ ସରି ନଦିଆ ବିହାରୀଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କ'ଣ? ମୀନା ମୀନା ମୀନା। ନିରୁପମା ଦେବୀଙ୍କ କେଉଁ ଶିଶୁ କବିତା ଶିଶୁ ସାହିତ୍ୟ ଏକାଡେମୀରେ ଶିଶୁ କବିତା ସଂକଳନ ଦ୍ୱାରା ପୁରସ୍କୃତ ସରି ପ୍ରକାଶିତ ପୁସ୍ତକ? ତାକ୍ ଧିନା ଧିନ୍ ଧିନ୍। ବାରବୁଲା କାହାଣୀ ଏ ଶିଶୁ ଗଳ୍ପଟି କାହାର? ନା ଉଦୟନାଥ ଷଡ଼ଙ୍ଗୀ। ଶିଶୁ ଶିକ୍ଷା କଥାମାଳ ଆଦି ଶିଶୁ ଗଳ୍ପ ସଂକଳନ କିଏ କରିଥିଲେ? ଗୋରଖ ବିହାରୀ ଧଳ। ଧନେଶ୍ୱର ଶତପଥୀଙ୍କ ଶିଶୁ ଗଳ୍ପର ନାମ କ'ଣ? ସୁନା ବୋତଲ। ଆଜି ଆମେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଶିଶୁ କବି, ଶିଶୁ ଗଳ୍ପ, ଶିଶୁ ସାହିତ୍ୟ ଉପରେ ଆଲୋଚନା କରିବା। ଆଜି କେବଳ ଶିଶୁ କବିତା ଉପରେ ଆଲୋଚନା ଥିଲା। ଆର ନେକ୍ସଟ ଭିଡ଼ିଓରେ ଆମେ ଶିଶୁ ଗଳ୍ପ କିମ୍ବା ଅନ୍ୟ ରଚନା ଉପରେ ମଧ୍ୟ ଆମେ ଆଲୋଚନା କରିବା। କେଉଁ ପତ୍ରିକା ପ୍ରକାଶ ପାଇଥିଲା କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମେମାନେ ଭିଡ଼ିଓ ଯେଉଁଟା ଦେଖିନାହ ତାକୁ ଯାଇ ଦେଖିନେବ ପ୍ଲେ ଲିଷ୍ଟରେ। ଧନ୍ୟବାଦ।